ଗୃହିଣୀଙ୍କୁ ଏବେ ରୋଷେଇ ଚିନ୍ତା, ଯେଉଁଥିରେ ହାତ ମାରିବ ଦର ମହଙ୍ଗା। ପରିବା ପରେ ଏବେ ଉପରମୁହାଁ ପିଆଜ ଦର। ଖାଇବା ପୂର୍ବରୁ କିଣିବା ବେଳକୁ ଆଖିରେ ଲୁହ ଦେଉଛି ପିଆଜ। ଆଉ ବିନା ପିଆଜରେ ଓଡ଼ିଆଙ୍କର ରୋଷେଇର ସ୍ୱାଦ ଆସେନି। ଗତ ୭ ଦିନ ମଧ୍ୟରେ ପିଆଜ ଦର କେଜି ପ୍ରତି ୨୦ ଟଙ୍କା ବଢ଼ିଲାଣି। ଭୁବନେଶ୍ୱର କୁବେରପୁରୀ ପିଆଜ ମଣ୍ଡିରେ ପିଆଜ ପାଇକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା ୪୫୦୦ ଟଙ୍କା ରହିଛି। ଖୁଚୁରା ବଜାରରେ ପିଆଜ କେଜି ପ୍ରତି ୫୫ରୁ ୬୦ ଟଙ୍କାରେ ବିକ୍ରି ହେଉଛି। ବିଶେଷ କରି ପିଆଜ ପାଇଁ ମହାରାଷ୍ଟ୍ରର ନାସିକ ବଜାର ଉପରେ ଓଡ଼ିଶା ନିର୍ଭରଶୀଳ। ତେବେ ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ପିଆଜ ଉତ୍ପାଦନରେ ବାଧା ଉପୁଜିଛି। ତେଣୁ ଦର ବଢ଼ୁଥିବାରୁ ନାଫେଡ୍ ତରଫରୁ ଲୋକଙ୍କୁ ବଫର ଷ୍ଟକ୍ରୁ କମ୍ ଦରରେ ପିଆଜ ଯୋଗାଇ ଦେବାକୁ ଦାବି ହେଉଛି।
ଏବେ ଦେଖନ୍ତୁ, କିଛି ଦିନ ତଳେ ଯେଉଁ ପିଆଜ ଦର ୩୦ରୁ ୩୫ ଟଙ୍କା ଭିତରେ ଥିଲା, ଏବେ ସେ ଦର ବଢ଼ି ବଢ଼ି ୪୫ ଟଙ୍କା ପର୍ଯ୍ୟନ୍ତ ଯାଇଛି। ଗତକାଲି ଥିଲା ୪୨ରୁ ୪୩ ଟଙ୍କା, ଆଜି ଅଲମୋଷ୍ଟ ୪୫ ଟଙ୍କା ପର୍ଯ୍ୟନ୍ତ ମାର୍କେଟଟା ବଢ଼ିଯାଇଛି। ତ ଆଗକୁ ଏବେ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ତ ଆଗକୁ କ'ଣ ହେବ ସେଇଟା ତ କହିପାରିବୁନି, ବଟ୍।
ସେପଟେ ଚିନି ଦର ମଧ୍ୟ ବଢ଼ିବାରେ ଲାଗିଛି। ୪୦ରୁ ୫୦ ଟଙ୍କାରେ ବିକ୍ରି ହେଉଥିବା ଚିନି ଦର ଏବେ ୭୦ ଟଙ୍କା ଛୁଇଁଲାଣି। ଭୁବନେଶ୍ୱର ପାଇକାରୀ ବଜାରରେ ଏବେ ଚିନି କ୍ୱିଣ୍ଟାଲ ପ୍ରତି ୬୦୦୦ ଟଙ୍କା ରହିଛି। ବିଶେଷ କରି ଓଡ଼ିଶା ଚିନି ପାଇଁ ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ଉପରେ ନିର୍ଭର କରିଥାଏ। ତେବେ ଉତ୍ପାଦନ କମିବା ଯୋଗୁଁ ଚିନି ଦର ବୃଦ୍ଧି ହେଉଥିବା କୁହାଯାଉଛି। ଅତି ଆବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ କରିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି। ଆଗକୁ ପାର୍ବଣ ଥିବାରୁ ଚିନି ଦର ଆହୁରି ବୃଦ୍ଧି ହେବା ନେଇ ଆକଳନ କରିଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା।
ପରିବାକୁ ମେଣ୍ଟେନ୍ କରିବାଟା ଗୋଟେ ଅସମ୍ଭବ ପରିସ୍ଥିତି ଲାଗିଯାଉଛି। ତେଣୁ ଏ ପରିସ୍ଥିତିରେ ସରକାର ୟାକୁ ବିହିତ ଭାବରେ, ଗୁରୁତର ଭାବରେ ଦୃଷ୍ଟିକୁ ନେବା ଦରକାର। ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଇଏ ଚିନିର ଦର ଗୋଟେ ଜାଗାରେ ଫିକ୍ସ କରି ରଖନ୍ତୁ, ନହେଲେ ଏ ପ୍ରକାର ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ପ୍ରତି ମିନିଟ୍ରେ ରେଟ୍ ବଢ଼ି ବଢ଼ି ଚାଲିଛି।
ଚିନି କିଣୁଥିଲୁ ଆଗ 2200 2400 ଟଙ୍କାରେ, ଏବେ କିଣୁଛୁ 3000 ଟଙ୍କା। କୁଇଣ୍ଟାଲ ହେଇଗଲାଣି ଆସିକି 6000। କ'ଣ କରିବୁ ଆଉ, ଚାଲିଛି ଆଉ। ଏବେ ଯାହେଲେ ବି ସେ 65 70 ଟଙ୍କା ବିକା ହେବ ଆଉ କ'ଣ। ହଠାତ୍ ବଢ଼ିଗଲା, ଏଇ 10-15 ଦିନ ହେବ ହଠାତ୍ ବଢ଼ିଯାଇଛି।
ଡାଲି, ତେଲ, ପରିବା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ି ଚାଲିଛି। ଆଉ ଏବେ ଚିନି ଏବଂ ପିଆଜର ଅହେତୁକ ଦରବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।